ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ଓଭନ୍, ବିନା ଇଷ୍ଟରେ କେମିତି ଘରେ ତିଆରି କରିପାରିବେ ଏକଦମ ନରମ ନରମ ତୁଲତୁଲର କୁଲଚାର ରେସିପି। ଆଉ ବହୁତ ସରଳ ଭାବରେ ମୁଁ ଏଠି ଆପଣମାନଙ୍କ ସହିତ ସେୟାର କରିବି। ତ ଲାଷ୍ଟରୁ ଫାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ପସନ୍ଦ ଆସିବ ଆଉ ବହୁତ ସହଜରେ ମଧ୍ୟ ବନେଇ ପାରିବେ। ତେବେ କୁଲଚା ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ପାତ୍ର ନେଇ ନେବା। ସେଇ ପାତ୍ରରେ ଏବେ ମୁଁ ଦେଇଦେବି 3 ବଡ଼ କପ୍ ମଇଦା। ଆପଣ ଚାହିଁଲେ ମଇଦା ଆଉ ଅଟା ମଧ୍ୟ ହାଫ୍ ହାଫ୍ କରିକି ନେଇପାରିବେ। ତେବେ ମଇଦାରେ ବନେଇଲେ ବହୁତ ବଢ଼ିଆ ହେଇଥାଏ, ନରମ ବି ବହୁତ ହେଇଥାଏ। ତ ସେଥିପାଇଁ ଏଠି ମୁଁ 3 କପ୍ ଦେଇଦେଲି ମଇଦା। 3 କପ୍ ମଇଦା ପାଇଁ ଆମକୁ ଦରକାର 1 କପ୍ ଦହି। ତ ଯେହେତୁ ଆମେ ଏଠି ଇଷ୍ଟ ବ୍ୟବହାର କରୁନାହାନ୍ତି, ତ ଦହିର ପରିମାଣଟି ଅଧିକ ଦେବେ। ତ ଏଠି ମୁଁ 1 କପ୍ ଦେଇଦେବି ଦହି। ତାପରେ ଏଠି 1 ବଡ଼ ଚାମଚ ଦେଇଦେବି କଳା ଜିରା। କଳା ଜିରା ଦେଇସାରିଲା ପରେ ଆମର କୁଲଚାଟି ଭଲ ଭାବରେ ଫୁଲିବା ପାଇଁ ଏଠି ମୁଁ 1 ବଡ଼ ଚାମଚ ଦେଇଦେବି ବେକିଂ ପାଉଡ଼ର, ହାଫ୍ ଚାମଚ ଦେଇଦେବି ବେକିଂ ସୋଢ଼ା। ତାପରେ ଏକୁ ଭଲ ଭାବରେ ସଫ୍ଟ ହେବା ପାଇଁ କୁଲଚାଟି 2 ବଡ଼ ଚାମଚ ଦେଇଦେବି ରିଫାଇନ୍ ତେଲ। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବି। ତ ଏଠି ମୁଁ ନର୍ମାଲ ପାଣି ହିଁ ବ୍ୟବହାର କରୁଛି। ତ ଏଠି ଆପଣ ଯେମିତି ଆମେ ରୁଟି ପାଇଁ ଅଟା ଗୁଳା ପ୍ରସ୍ତୁତ କରନ୍ତି, ତାଠୁ ଟିକେ ନରମ ବନିବ। ତ ଏକୁ ମୁଁ ଭଲ ଭାବରେ ଚକୁଟି ନେବି। ତ ଏଠାରେ ଦେଖନ୍ତୁ, ଆମର ଅଟା ଚକୁଟିବା ତ ହେଇସାରିଲାଣି। ଏବେ ଏକୁ ମୁଁ ଘୋଡ଼େଇ ଦେଇକି ପାଖାପାଖି 2 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। 2 ଘଣ୍ଟା ପରେ ଫେରିଆସିବା। Do rest କରିବାର ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ହେଇସାରିଲାଣି। ଯେତେ ସମୟ ଏକୁ ରେଷ୍ଟ କରିବା ପାଇଁ ଛାଡ଼ିବେ, ଆମର କୁଲଚାଟି ସେତେ ବଢ଼ିଆ ଭାବରେ ଫୁଲିବ ଆଉ ସଫ୍ଟ ମଧ୍ୟ ହେବ। ତ ଦେଖିପାରୁଥିବେ, ଡୋଟି ଆମର କେତେ ସଫ୍ଟ ଅଛି। ଏବେ କ'ଣ କରିବା ନା, ରୁଟିରେ ଯେମିତି ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରନ୍ତି, ସେଇ ସାଇଜ୍ରେ ଗୋଟେ ଗୋଟେ କରିକି ଗୁଳା ପ୍ରସ୍ତୁତ କରିନେବା। ଗୁଳା ଗୁଡ଼ିକ ତ ମୋର ପ୍ରସ୍ତୁତ ହେଇସାରିଲାଣି। ଏବେ ଗୋଟେ ବେଲନା ଚକା ନେଇନେବି। ବେଲନା ଚକା ଉପରେ ଅଳ୍ପ କିଛି ମଇଦା ଛିଟକେଇକି ଯେଉଁ ଗୁଳା ଗୁଡ଼ିକ ପ୍ରସ୍ତୁତ କରିଥିଲେ, ଗୋଟେ ଗୁଳା ନେଇନେବେ। ଗୁଳା ନେଇସାରିଲା ପରେ ହାଲକା ହାତରେ ଆମେ ବେଲନା ବାଡ଼ି ସାହାଯ୍ୟରେ ଏକୁ ବେଲି ନେବା। ଏହି ଡୋଟି ଆମର ବେଶୀ ମୋଟା ରହିବନି କି ବେଶୀ ପତଲା ମଧ୍ୟ ରହିବନି, ମିଡ଼ିୟମ୍ ସାଇଜ୍ରେ ହିଁ ରହିବ। ତ ଗୁଳାଟି ତ ଏଠି ଆମର ବେଲିବା ହେଇସାରିଲାଣି। ଏବେ ଆମେ ସାଇଡ଼୍ରେ କିଛି ପାଣି ନେଇ ନେବା। ପାଣିଟିକୁ ଓଦା ହାତ ହେଇକି ଏଇ ରୁଟି ଉପରେ ଅଳ୍ପ ଅଳ୍ପ ପାଣି ଲଗେଇବା। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଧଳା ରାଶି ନେଇ ନେଇଛି। ଧଳା ରାଶିକୁ ମଧ୍ୟ ତା ଉପରେ ଦେଇଦେବି। ଆଉ କିଛି ଧଣିଆ ପତ୍ର ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି, ତା ଉପରେ ଦେଇଦେବି। ଧଣିଆ ପତ୍ର ରାଶିଟି ଅପସନାଲ୍ ଅଛି। ଧଳା ରାଶିଟି ଯଦି ଆଭେଲେବେଲ୍ ନଥିବ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଯେ ଏମିତି କରିବା ଦ୍ୱାରା ଆମର କୁଲଚାଟି ଟିକେ ସୁନ୍ଦର ଦେଖାହେବ। ଯେତେ ସୁନ୍ଦର ଦେଖାହେବ, ଆମକୁ ସେତେ ଖାଇବା ପାଇଁ ମଧ୍ୟ ଆକର୍ଷଣ ଲାଗିବ। ତ ଏହାକୁ ଟିକେ ନଉଟେଇ ଦେଇକି ୟା ପଛ ସାଇଡ଼୍ରେ ମଧ୍ୟ ଅଳ୍ପ ଅଳ୍ପ ପାଣି ଲଗେଇଦେବା। ପାଣିଟି ଲଗେଇ ସାରିଲା ପରେ ଏଠି ମୁଁ ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ଗୋଟେ ଗୋଟେ କୁଲଚା କରିକି ଆମେ ରଖିଦେବା ଆଉ ସାଇଡ଼୍ରେ 2 ଚାମଚ କରି ପାଣି ଦେଇଦେବା। ପାଣି ଦେଇକି ଏକୁ କଭର୍ କରିଦେବା ପାଖାପାଖି 2ରୁ 2.5 ମିନିଟ୍ ପାଇଁ। 2-2.5 ମିନିଟ୍ ପରେ ଏକୁ କଭର୍ଟିକୁ ଖୋଲିକି ଚେକ୍ କରିବା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, କୁଲଚାଟି ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଲୋ ରଖିଥିବେ।
ଲୋ ଆଞ୍ଚରେ ହିଁ 2ରୁ 2.5 ମିନିଟ୍ ଗୋଟେ ସାଇଡ଼୍ ଏକୁ ସିଝିବା ପାଇଁ ଛାଡ଼ିବା। ତା ଉପରେ ଏବେ କିଛି ମୁଁ ଘିଅ ଦେଇଦେବି। ଘିଅ ଦେଇସାରିଲା ପରେ ଏକୁ ନଉଟେଇ ନେଇକି ଆର ପଟରେ ମଧ୍ୟ 1ରୁ 2 ଚାମଚ ଘିଅ ଦେଇଦେବି। ଘିଅ ବଦଳରେ ଆପଣ ବଟର୍ ବି ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣଙ୍କୁ ଯେଉଁଟା ବି ପସନ୍ଦ, ଦୁଇଟା ମଧ୍ୟରୁ ଗୋଟେ ବ୍ୟବହାର କରିପାରିବେ। ତ ଆର ସାଇଡ଼କୁ ମଧ୍ୟ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଏଠାରେ ଆମର ଦେଖନ୍ତୁ, କୁଲଚା ବନିକି ପୁରା ଏକଦମ ଲାଲ ଲାଲ ହେଇସାରିଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତେବେ ଗରମା ଗରମ କୁଲଚା ସହିତ ଘୁଗନି କିମ୍ବା ପନିର ତରକାରୀ, ଯେକୌଣସି ସବଜି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଗୋଟେ କୁଲଚା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, କେତେ ସଫ୍ଟ ଆଉ କେତେ ଖାସ୍ତା ମଧ୍ୟ ହେଇଛି। ଯଦି ଆପଣ ବ୍ରେକଫାଷ୍ଟ ହଉ କିମ୍ବା ଡିନରରେ ହଉ, ଦୁଇଟି କୁଲଚା ଯଦି ବନେଇକି ଖାଉଛନ୍ତି, ଆପଣଙ୍କ ପେଟ ପୁରା ଏକଦମ ଭର୍ତ୍ତି ହେଇଯିବ। ତେବେ ଗରମା ଗରମ ଘୁଗନି ସହିତ ମୁଁ ତ ଚାଲିଲି ଏହାକୁ ଏନ୍ଜୟ କରିବା ପାଇଁ। ତେବେ ଆପଣମାନେ ବି ଡେରି କରନ୍ତୁନି, ଘରେ ଏଇ କୁଲଚାର ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ତେବେ ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।